ହାଲେଲୁୟା। ଗାୟକ ମହାଶୟ ଆମମାନଙ୍କୁ ସୁନ୍ଦର ଗୀତ ଶୁଣେଇଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେବା କରତାଳି କରି ଜୋରଦାର।
ଆମର ଅଭିଷିକ୍ତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଠିଆ ହେବେ। ଆମେ ସମସ୍ତେ ଏଇ ଜନ୍ମ ଦିବସର ତାର ଏକ ବର୍ଷ ପୁରି ଯାଇଛି ଆଉ ଗ୍ରେସ୍ ମାଝୀଙ୍କର 2 ବର୍ଷ ପୁରି ଯାଇଛି। ସେଥିପାଇଁ ଆମେ ସେ ଜନ୍ମ ଦିବସର 2 ବର୍ଷର ଆମେ ଉପଲକ୍ଷେ ଆମେ କେକ୍ କାଟିବା ପୂର୍ବରୁ ଆସନ୍ତୁ, ସେ ପ୍ରଭୁଙ୍କ ଶରୀର ରକ୍ତରେ ଦାୟୀ ହେବେ। ଏ ପଠିତ ବାକ୍ୟରେ ଶ୍ରବଣ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରିବା, ତାପରେ ଆମେ କେକ୍ କାଟିବାକୁ ଯିବା।
ଯେଉଁ ପୁଅଙ୍କୁ ହଁ ପ୍ରଭୁ ମୁନା ରଞ୍ଜନଙ୍କ କୂଳରେ ଦେଲ, 2 ବର୍ଷ ହେଲା। ହଁ ପ୍ରଭୁ, ଏଇ 2 ବର୍ଷ ଆଜି ପରି ଦିନରେ ସେ ଜନ୍ମ ହେଇଥିଲେ, ଏଇ ପୃଥିବୀରେ ପାଦ ପକେଇଛନ୍ତି। ତେଣୁ ହଁ ପ୍ରଭୁ, ବାପା ମା ହିସାବରେ, ଅଜା ହିସାବରେ ମଣ୍ଡଳୀ ଆଜି ହଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ଓହ, ଜଗତରେ ତ ଆମେ ଅଛୁ, ଜଗତର ରୀତିନୀତି ନିୟମକୁ ଆମେ ପାଳନ କରିବା ପାଇଁ ଠିଆ ହେଇଛୁ। ପ୍ରଭୁ, ତୁମରି ଗୌରବ ନିମନ୍ତେ ଆମେ ଯେଉଁ କେକ୍ କାଟିବା ପାଇଁ ଯାଉଅଛୁ, ହଁ ପ୍ରଭୁ, ଏଇ ରୁଟି ଦେଇ ତୁମେ ଆଶୀର୍ବାଦ କର। ପୁଣି ହଁ ପ୍ରଭୁ, ତୁମରି ଗୌରବ ନିମନ୍ତେ, ତୁମରି ପ୍ରଶଂସା ନିମନ୍ତେ ହଁ ପ୍ରଭୁ ଆମେ କାଟିବୁ। ଏଥିସହିତ ହଁ ପ୍ରଭୁ, ଏଇ ଶିଶୁଙ୍କୁ ତୁମେ ଆଶୀର୍ବାଦ କର ଆଗାମୀ ଦିନମାନଙ୍କରେ। ହଁ ପ୍ରଭୁ, ତୁମରି ଗୌରବ, ତୁମ ରାଜ୍ୟ ନିମନ୍ତେ କାରଣ ଛୁଆଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରି ନାଜରେତ ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି।
ପ୍ରଭୁଙ୍କ ନାମ ଗୌରବ। ଆମେ ଗ୍ରେସ୍ ମାଝୀଙ୍କର ଆଜି ଆମେ ବାସ୍ତବ ଦ୍ୱିତୀୟ ବର୍ଷର ତାଙ୍କର ଜନ୍ମଦିନର ଉପଲକ୍ଷ୍ୟ ଆମେ ପାଇଛୁ। ସେଥିପାଇଁ ତାଙ୍କ ଜନ୍ମଦିନର ଉପଲକ୍ଷ୍ୟ ନିମନ୍ତେ ଆମେ ଏହାକୁ କେକ୍ କାଟିବା ପୂର୍ବରୁ ଆମେ ବତି ପ୍ରଜ୍ୱଳନ କରିବା। ଏହାକୁ ମୁଁ ପ୍ରଭୁଙ୍କର ଅଭିଷିକ୍ତ ଦାସ ଭାବରେ ମୋ ପିତା, ପୁତ୍ର, ପୁଣି ପବିତ୍ର ଆତ୍ମାଙ୍କ ନାମରେ ଏହି ବତି ପ୍ରଜ୍ୱଳନ କରୁଛି।
ତାଳି ବଜ। ଗୀତ ଗାଅ ପରା। Happy birthday to you.
Cake କାଟିବା ଆମେ।
Happy birthday to you, dear Grace. Happy birthday to you. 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 Happy birthday, dear Grace. Happy birthday to you.
ଭାଇ, ନିୟମ ଆଜ୍ଞା, ସେମିତିଟା ସତ କଥା, ଏଇଟା କରୁନାହାନ୍ତି ବୋଲି କଥା ନୁହେଁ। ନିୟମ ନାହିଁ।
ମୁଞ୍ଜତା, ମୁଞ୍ଜତା ବା ମୁଞ୍ଜତା।
ଏ ମୁଙ୍ଗେଲିଆ ହେଇତେ ହେଡ଼ ମୁଙ୍ଗେଲିଆ। ମିଶନାରୀ ଆଜ୍ଞାକୁ ଦିଅ।
ପରିବାରରେ କାନ୍ଦିଲେ, ତୁମ ନିକଟରେ ପ୍ରାର୍ଥନା କଲେ, ତୁମେ ପ୍ରାର୍ଥନା ରବ ଶୁଣିଲ ଏବଂ 2 ବର୍ଷ ଧରି ତାକୁ ତୁମେ ଏପର୍ଯ୍ୟନ୍ତ ବଞ୍ଚା ଆଣିଛ ଏବଂ ଦ୍ୱିତୀୟ ବର୍ଷରେ ଆମେ ସମସ୍ତେ ଏକତ୍ର ହେବାର ସୁଯୋଗ ପାଇଲୁ। ଏଥିପାଇଁ ଧନ୍ୟବାଦ ଦେଇ ତାକୁ ପୁନର୍ବାର ତୁମ ସେ ବଳବନ୍ତ ହସ୍ତରେ ରଖୁଅଛୁ। ପ୍ରଭୁ, ଉର୍ଦ୍ଧାନ୍ତିକରଣ ପର୍ଯ୍ୟନ୍ତ ତୁମେ ତାକୁ ତୁମ ଅଭିଷେକ ତଳେ ସୁରକ୍ଷିତ ରଖ, ଯଦ୍ୱାରା ପ୍ରଭୁ ସେ ତୁମ ଅନୁଗ୍ରହରେ ବଢ଼ିବ, ତୁମ ନିମନ୍ତେ ଜୀବନ୍ତ ସାକ୍ଷୀ ହେବ। ଯେପରି ପ୍ରଭୁ ତୁମେ ବଢ଼ିଲ ଅନୁଗ୍ରହରେ ଏବଂ ଜନ୍ ବଢ଼ିଲେ, ପ୍ରଭୁ ଆମ ସାମୁଏଲ ବଢ଼ିଲେ, ସେପରି ଗ୍ରେସ୍ ପ୍ରତିଦିନ ତୁମ ଅନୁଗ୍ରହରେ, ବାକ୍ୟରେ, ଆତ୍ମାରେ ବଢ଼ୁ ଏବଂ ତୁମ ନିମନ୍ତେ ଜୀବନ୍ତ ସାକ୍ଷୀ ହୋଇ ବାପା ମାଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା ସହିତ ସ୍ଥାନୀୟ ମଣ୍ଡଳୀ ପାଇଁ ସେ ଏକ ଆଦର୍ଶ ହେବ, ଏଭଳି ଅନୁଗ୍ରହ ତା ଉପରେ ରଖ। ସବୁ ଗୌରବ ମହିମା ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ।
ହାଲେଲୁୟା। ଅନୁରୋଧ କରୁଛି, ଏଇ କେକ୍ ଟିକେ ନେଇକି ଆପଣମାନେ କାଟିକିରି ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ଅନ୍ୟାନ୍ୟ ପ୍ରୋଗ୍ରାମକୁ ଯିବା। ଆଉ ଅନୁରୋଧ କରୁଛି, ଦୟାକରି ଟିକେ କାଢ଼ି ଦିଅନ୍ତୁ।
କାଟି ଦିଅନ୍ତୁ, କାଟିକି।